ସ୍ୱଚ୍ଛ ବିନ୍ଦୁ ସାଗର ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆଶା ଓ ବିଶ୍ୱାସର ପ୍ରତୀକ, ରାଜଧାନୀବାସୀଙ୍କ ସାମାଜିକ ଜୀବନ ସହିତ ଜଡ଼ିତ। ପୁନରୁଦ୍ଧାର ପାଇଁ ଆଇସିଟି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଲେ ଧନ୍ୟବାଦ। ଜୟପୁର ଅପର କୋଲା ପ୍ରକଳ୍ପ ମୁଖ୍ୟ କେନାଲ ବନ୍ଧ ଭାଙ୍ଗିବା ଘଟଣା, ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟରଙ୍କୁ ରିପୋର୍ଟ ମାଗିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ତୁରନ୍ତ କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ। ବନ୍ଧ ଭୁଶୁଡ଼ିବାରୁ ଏକର ଏକର ଚାଷ ଜମିରେ ମାଡ଼ିଯାଇଛି ପାଣି। ଅଳ୍ପକେ ବର୍ତ୍ତିଲେ ଏକତାଗୁଡ଼ା ଗାଁ ଲୋକେ। ବୁର୍ଲାରେ ନାବାଳିକାକୁ ବାଡ଼ିରେ ପିଟି ମାରିଲା ନାବାଳକ। ଥାନାରେ ହତ୍ୟା ଅଭିଯୋଗ ଆଣିଲେ ଝିଅର ବାପା। କାଲି ସନ୍ଧ୍ୟାରେ ବିଷ୍ଣୁ ମନ୍ଦିର ପଡ଼ାରେ ଏକାଠି ଖେଳୁଥିବା ବେଳେ ଅଘଟଣ। ଚେତାଶୂନ୍ୟ ନାବାଳିକାକୁ ହସ୍ପିଟାଲରେ ମୃତ ଘୋଷଣା କଲେ ଡକ୍ଟର। ଭୁବନେଶ୍ୱର ନୟାପଲ୍ଲୀରେ ବୃଦ୍ଧାଙ୍କୁ ହତ୍ୟା ମାମଲା, ମୁଖ୍ୟ ଅଭିଯୁକ୍ତକୁ 2 ଦିନିଆ ରିମାଣ୍ଡରେ ନେଲା ପୁଲିସ। ଲୁଟ୍ ପରେ କରିଥିଲେ ମରଣାନ୍ତକ ଆକ୍ରମଣ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ବୃଦ୍ଧା। ଘଟଣାରେ ମୋଟ 2 ଅଭିଯୁକ୍ତ ଗିରଫ। ମହାରାଷ୍ଟ୍ର ଭଣ୍ଡାରା ହସ୍ପିଟାଲରେ ମୃତ୍ୟୁର ତାଣ୍ଡବ। ଏସ୍ଏନ୍ସିୟୁ ଅଗ୍ନିକାଣ୍ଡରେ ଗଲା 10 ଶିଶୁଙ୍କ ଜୀବନ। ହୃଦୟ ବିଦାରକ ଘଟଣାରେ ଦାୟୀ କିଏ, ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। କାଲି ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ। ଫେରିଲା କଣ୍ଟେନମେଣ୍ଟ ଜୋନ୍। ଆଠଗଡ଼ ରାଧାକୃଷ୍ଣପୁର ଖଣ୍ଡୁଆଳି ଗାଁରେ ଦିନକରେ 16 କରୋନା ପଜିଟିଭ ଚିହ୍ନଟ। ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ହୋମ୍ ଆଇସୋଲେସନରେ ସମସ୍ତ ସଂକ୍ରମିତ। ସୁନ୍ଦରଗଡ଼ ବଣାଇରେ ବାଟ ଉଗାଳୁଛି ହାତୀ। ଶୁଣ୍ଢ ବଢ଼ାଇ ମାଗୁଛି ଖାଦ୍ୟ। ଟେନ୍ସା ବରସୁଆ ରାସ୍ତାରେ 2 ଘଣ୍ଟା ଧରି ବନ୍ଦ ରହିଲା ଗାଡ଼ି ଚଳାଚଳ। ଗାଡ଼ି ଚାଳକଙ୍କୁ ଖାଦ୍ୟ ମାଗିଥିଲା ଗଜରାଜ। ପେଟ ପୂରିବା ପରେ ଘାଟି ରାସ୍ତାରୁ ଜଙ୍ଗଲକୁ ଗଲା।